ନେଇକରି ଶୁଣ। ହେ ସୁତ, ହେ ସନତ କୁମାର, ବହୁତ ବଡ଼ କଥା କହୁଛନ୍ତି। ସ ଏବ ପ୍ରଥମಂ ଦେବ କୌମାରಂ ସର୍ଗମାଶ୍ରିତଃ ଚଚାର ଦୁଶ୍ଚରಂ ବ୍ରହ୍ମା ବ୍ରହ୍ମଚର୍ଯ୍ୟ ଖଣ୍ଡିତಂ ବ୍ରହ୍ମଚର୍ଯ୍ୟ ଖଣ୍ଡିତಂ। ହେ ସନତ କୁମାର, ବହୁତ ବଡ଼ କଥା। ଭଗବାନଙ୍କର ଯେଉଁ ଅସଂଖ୍ୟ ଅବତାର ହେଇଛନ୍ତି, ସେ ଅସଂଖ୍ୟ ଅବତାର ମାନଙ୍କ ଭିତରୁ ମୁଁ ତୁମକୁ ଭାଗବତରେ ଯେଉଁ ଅବତାର ମାନେ ଆସନ୍ତି, କେତୋଟି ଅବତାର ଆସନ୍ତି? ଏଇ ଅଧ୍ୟାୟରେ 22ଟି ଅବତାରର କଥା ଆସନ୍ତି। କିନ୍ତୁ ହୟଗ୍ରୀବ ଅବତାର ଏବଂ ହଂସା ଅବତାରକୁ ସୁତ ମହାମୁନି ପ୍ରକୃତରେ ଭୁଲିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭୁଲିଗଲେ ବୋଲିକିରି ହେ ଦୁଇଟି ଅବତାର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମା ନାରଦ ସମ୍ବାଦରେ ଆସିଯାଇଛନ୍ତି। କିନ୍ତୁ ପ୍ରକୃତରେ 22ଟି ଅବତାରର ସ୍ମରଣଟା ସେ କରିପାରିଲେ। ଆଉ ସେଇ 22ଟି ଯେଉଁ ଅବତାରଟା ହେଲା, ବିଶେଷ କରି ଭଗବାନଙ୍କର ଏଠି କହୁଛନ୍ତି ବହୁତ ବଡ଼ କଥା। ମୁଁ ଆଗରୁ ବି ଆପଣଙ୍କୁ ସୂଚନା ଦେଇଥିଲି, କ'ଣ 24 ଅବତାର ହୁଏ ନା? ଏଠି 10, 20, 30, 40, 24, 100, 200, 500, 1000 ଏମିତି ଗଣନା ନାହିଁ, ଅସଂଖ୍ୟ ପରେ। କିନ୍ତୁ ଗଣନା ଦୃଷ୍ଟି ଯେତିକି ହେଇଛନ୍ତି ଆଜି ପର୍ଯ୍ୟନ୍ତ ଆମକୁ ଯେତିକି ଭଗବାନ ବ୍ୟାସଙ୍କର ସ୍ମୃତିରେ ଯେତିକି ମିଳିଛି, ଭାବନ୍ତୁ ନାହିଁ ଯେ ତା ଆଗକୁ ଆଉ ନାହିଁ ବୋଲି। ଯେତିକି ବ୍ୟାସଙ୍କର ସ୍ମୃତିରେ ଆସିଛି ସେଇ ହିସାବର ଗଣନା ଅନୁସାରେ କେବଳ ଶାସ୍ତ୍ରରେ ନାଇଁ ଚଲବ 24ଟି ବର୍ଣ୍ଣନା ଅଛନ୍ତି। କିନ୍ତୁ ଆଜି ହେଉଛନ୍ତି ଏଇ ତୃତୀୟ ଅଧ୍ୟାୟରେ 23ଟି ଅବତାରର ବର୍ଣ୍ଣନା। ପ୍ରଥମ ଅବତାର ହେଉଛନ୍ତି କ'ଣ? ପ୍ରଥମ ଅବତାର ହେଲେ ସନକାଦିକ ଭଗବାନ କି ଜୟ। ତ ସର୍ବପ୍ରଥମରେ ଭଗବାନ ବ୍ରହ୍ମାଙ୍କର, ଏଠି କହୁଛନ୍ତି ବ୍ରହ୍ମା ଶବ୍ଦ ଅଛି ଏବଂ ବ୍ରହ୍ମଚର୍ଯ୍ୟ ଅଖଣ୍ଡିତ। ଭଗବାନ ବ୍ରହ୍ମାଙ୍କର ମାନସ ପୁତ୍ର ରୂପରେ ପ୍ରଥମରେ ସେ ଗୋଟିଏ ନାହିଁ, ଦୁଇଟି ନାହିଁ, ତିନିଟି ନାହିଁ ବା କେବଳ ଚାରୋଟି ରୂପରେ ଅବତାର ନେଲେ। ଯେମିତି ରାମାବତାର କେତୋଟି ରୂପରେ ନେଇଛନ୍ତି? ରାମାବତାର କେତୋଟି ହଉ ବେ? ଚାରି। ଶ୍ରୀରାମ, ଶ୍ରୀ ଭରତ, ଶ୍ରୀ ଲକ୍ଷ୍ମଣ ଏବଂ ଶ୍ରୀ ଶତ୍ରୁଘ୍ନ। ଭଗବାନଙ୍କର ମଧ୍ୟ ଚତୁର୍ବ୍ୟୁହ ଅବତାର। ଏଇଟା ମଧ୍ୟ ଚାରୋଟି ଅବତାର, ଚାରୋଟି ରୂପରେ ଅବତାର। କିନ୍ତୁ ଏକ ହେଇଥିବାରୁ, ସମସ୍ତଙ୍କର ଏକ ଚିତ୍ତବୃତ୍ତି ହେଇଥିବାରୁ, ଏକ ଆକୃତି ହେଇଥିବାରୁ, ଏକ ଉଦ୍ଦେଶ୍ୟକୁ ପ୍ରୟୋଜନକୁ ସିଦ୍ଧ କରିବା ହେଇଥିବାରୁ ଏକ ଧରାଯାଏ। ସେଥିପାଇଁ ଆଜି ପ୍ରଥମ ଅବତାର ଏଇ ସନତ କୁମାର ଅବତାର। ଆଉ ଏଇ ସନତ କୁମାର ଅବତାରରେ ଭଗବାନ କ'ଣ କରନ୍ତି? ବ୍ରହ୍ମଚର୍ଯ୍ୟ ଖଣ୍ଡିତମ। ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପାଳନ କେମିତି କରାଯାଏ ଏବଂ ଅଖଣ୍ଡ ବ୍ରହ୍ମଚର୍ଯ୍ୟରେ ରହି ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟର ମହିମାକୁ ପ୍ରକଟ କରିବା ପାଇଁ ସେଇ ସନକାଦିକ ଅବତାର ହେଇଥିଲା। ଆଉ ବଡ଼ କଥା କହୁଛନ୍ତି ସୁତ ମହାମୁନି ଯେ ଯେଉଁମାନେ ନିବୃତ୍ତି ଧର୍ମର ସ୍ୱରୂପକୁ ପୂର୍ଣ୍ଣ ରୂପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସନକାଦିକ ଅବତାରକୁ ହିଁ ନିରୀକ୍ଷଣ କରନ୍ତୁ ଯେ ନିବୃତ୍ତି ଧର୍ମର ସ୍ୱରୂପ ସେ ହିଁ ପ୍ରକଟ କରିଛନ୍ତି। ଅର୍ଥାତ୍ ନିଜର ଚରିତ୍ର ମାଧ୍ୟମରେ ଭଗବାନ ନିଜର ଦିନଚର୍ଯ୍ୟାରେ କ'ଣ କଲେ ଯେ ଏଇ ସମ୍ପୂର୍ଣ୍ଣ ନିବୃତ୍ତି ପରାୟଣ ମହାତ୍ମା ମାନେ କ'ଣ କରିବା କଥା, ଆଉ ନିବୃତ୍ତି ପରାୟଣ ମହାତ୍ମା ମାନଙ୍କର ଲକ୍ଷଣ କ'ଣ ହେବା କଥା। ପ୍ରଶ୍ନ ସୁତ ମହାମୁନି କହୁଛନ୍ତି ସୌନକ କୁମାରକୁ, ପ୍ରଶ୍ନ ସହିତ ଉତ୍ତର ଦେଉଛନ୍ତି। ହେ ସୌନକ, ଯେ ଯେଉଁମାନେ ନିବୃତ୍ତି ପରାୟଣ ସେମାନଙ୍କର ଲକ୍ଷଣ କେମିତି ହେବା, କ'ଣ କରିବା କଥା ସେମାନେ? ତୁମେ ଭାବିଦିଅ ନିବୃତ୍ତି ହେଇଗଲ, କ'ଣ କରିବ ତାପରେ? ହେଁ, ନିବୃତ୍ତି ପରାୟଣ ହେଇଗଲା ପରେ ତ ଫେର ତ କର୍ମ ଅଛି ନା, କର୍ମ ତ କେବେ ସରିବ ନାହିଁ। କିନ୍ତୁ ନିବୃତ୍ତି ପରାୟଣ ମାନଙ୍କର କ'ଣ କର୍ମ? ସଂସାରରେ ଏଇ ସନକାଦିକ ମହାତ୍ମା ମାନଙ୍କୁ କେତେବେଳେ ମଧ୍ୟ କାଳ ବାଧା ଦେଇପାରେ ନାହିଁ। ଦେଖ କେତେ ବଡ଼ କାଳ, କାଳକୁ କେବା ସାମରଥ ବୋଲି ଆମେ କହୁଛୁ, କିନ୍ତୁ କାଳ ମଧ୍ୟ ତାଙ୍କୁ ପ୍ରଭାବ ପକାଇ ପାରେ ନାହିଁ। ଏବଂ ଦ୍ୱିତୀୟ କଥା କହୁଛନ୍ତି କ'ଣ ଯେ କହୁଛନ୍ତି ସେଇ ସନକାଦିକ ଋଷିମାନଙ୍କୁ ଜରା, ଜରା ମାନେ ହଁ ବାର୍ଦ୍ଧକ୍ୟତା, ବାର୍ଦ୍ଧକ୍ୟତା ଗ୍ରାସ କରେ ନାହିଁ, ଆଉ କାଳ ମଧ୍ୟ ପ୍ରଭାବ ପକାଇ ପାରେ ନାହିଁ। ଯଦି କାଳ ପ୍ରଭାବ ପକାଇ ପାରୁନାହିଁ ଆଉ ଯଦି ବାର୍ଦ୍ଧକ୍ୟ ଆସୁନାହିଁ, ତ କେଉଁ ଔଷଧ ଖାଉଛନ୍ତି ବା କେଉଁ ଉପାୟ କରୁଛନ୍ତି? ସେଇ ଉପାୟକୁ ବତାଇବା ପାଇଁ ସନକାଦିକ ମହାତ୍ମା ମାନେ ସଦା ସର୍ବଦା ଗୋଟେ କାମ କରନ୍ତି। ଆଉ ସେ ସଦା ସର୍ବଦା ପ୍ରତ୍ୟେକ ନିବୃତ୍ତି ପରାୟଣ ମହାତ୍ମା ମାନେ କରିବା ପାଇଁ ବାଧ୍ୟ ଅଟନ୍ତି ଆଉ କରିବା କଥା। ଆଉ ଆଉ ଯଦି ନ କଲେ ତାହେଲେ ନିବୃତ୍ତି ପରାୟଣ ମହାତ୍ମା ହେଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ବିରକ୍ତ, ଯେଉଁମାନେ ନିବୃତ୍ତି ପରାୟଣ, ସେମାନେ ସବୁବେଳେ ସନକାଦିକ ଅବତାରରେ ଯାହା କରିଛନ୍ତି ଭଗବାନ ତାଙ୍କୁ ହିଁ ଅନୁସରଣ କରି ନିଜର ଦିନଚର୍ଯ୍ୟା କରିବା କଥା। ସନକାଦିକ ମାନେ କ'ଣ କରନ୍ତି? ହଁ, ସତ୍ସଙ୍ଗ କରନ୍ତି। କିନ୍ତୁ ସତ୍ସଙ୍ଗ କରନ୍ତି କେତେବେଳେ? ଯେତେବେଳେ ସେମାନେ ତିନି ଜଣ ଶ୍ରୋତା ହୁଅନ୍ତି, ଜଣେ ବକ୍ତା ହୁଅନ୍ତି। କିନ୍ତୁ ଭାବିଦିଅ ସତ୍ସଙ୍ଗ କରିବେ ନାହିଁ ଆର୍ ଚାରି ଜଣ ଚୁପଚାପ ବସିଗଲେ, କେମିତି ସତ୍ସଙ୍ଗ ହେବ? ହେଁ, ସେତେବେଳେ କ'ଣ କରନ୍ତି? ତାଙ୍କର ମୂଳ ଯେଉଁଟା ସାଧନା, ସନକାଦିକ ଋଷିମାନଙ୍କର ବା ସନକାଦିକ ମହାତ୍ମାମାନଙ୍କର ଯେଉଁ ମୂଳ ସାଧନାର ସ୍ୱରୂପ ସତ୍ସଙ୍ଗ ତ ତାଙ୍କର ସମ୍ପୂର୍ଣ୍ଣ ଧ୍ୟେୟ ଅଟେ, ହରିକୀର୍ତ୍ତନ ତତ୍ପରା ତାଙ୍କର ତ ଲକ୍ଷଣ ଅଟେ, ସ୍ୱଭାବ ଅଟେ। କିନ୍ତୁ ସେମାନେ ଚାରିଜଣ ମିଶି ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପଞ୍ଚାକ୍ଷରୀ ମନ୍ତ୍ର ଜପ ସହିତ ପଞ୍ଚାକ୍ଷରୀ ମନ୍ତ୍ରର କୀର୍ତ୍ତନ କରନ୍ତି। ଆଜି କହୁଛନ୍ତି ସୁତ ମହାମୁନି, ହରି ଶରଣମ ଏବ ହି ୟେଷାଁ ମୁଖେ ବଚଃ ଅତଃ କାଳ ସମାଦିଷ୍ଟା ଜରା ଯୁଷ୍ମନ୍ନ ବାଧତେ, ଜରା ଯୁଷ୍ମନ୍ନ ବାଧତେ। ପଞ୍ଚାକ୍ଷରୀ ମହାମନ୍ତ୍ର ହେଲା ପାଞ୍ଚଟି ଅକ୍ଷର ଯୁକ୍ତ ହରି ହି ଶରଣମ। ଏହା ହେଉଛି ପଞ୍ଚାକ୍ଷରୀ ମହାମନ୍ତ୍ର। ଦୃଷ୍ଟିରୁ ସମସ୍ତ ନିବୃତ୍ତି ପରାୟଣ ଯେଉଁମାନେ ବ୍ରହ୍ମଚର୍ଯ୍ୟ ଅଖଣ୍ଡରେ ରହନ୍ତି, ସେମାନେ କେବଳ କ'ଣ କରନ୍ତି? ଦେଖ କେତେ ବଡ଼ କଥା କହୁଛନ୍ତି, ହରି ଶରଣ। ଏହାର ଅର୍ଥ କ'ଣ? ଶରଣାଗତିର ସମ୍ପୂର୍ଣ୍ଣ ପରାକାଷ୍ଠାକୁ ନିବୃତ୍ତି ପରାୟଣ ମହାତ୍ମା ମାନେ ହିଁ ଭଲ ରୂପରେ ବୁଝିଥାନ୍ତି। ହେ ସୌନକ, ସାବଧାନ ହେଇକରି ଶୁଣ। ଯେଉଁମାନେ ସମ୍ପୂର୍ଣ୍ଣ ସଂସାରରୁ ମୁକ୍ତ ହେଇଯାଆନ୍ତି, ସେମାନେ ମଧ୍ୟ ମୁକ୍ତ ହେଇଗଲେ କ'ଣ ବେଡ଼ା ହେଇଯାଆନ୍ତି ନା? ମୁକ୍ତ ହେଇଗଲା ପରେ ମଧ୍ୟ ସେମାନଙ୍କୁ ଆଶ୍ରୟ ନେବାକୁ ପଡ଼େ। ହେଁ, ମୁକ୍ତ ହେଇଗଲା ପରେ ବି ଆଶ୍ରୟ ନେବ। ଆଶ୍ରୟ ଯଦି ନ ନେଲ ବୁଢ଼ା ହେବ, ଯଦି ଆଶ୍ରୟ ନ ନେଲ କାଳ ତମକୁ, କାଳ ଅସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ, ସେ କାଳର ଅଧୀନତାରେ ପଳେଇ ଆସିବ। କିନ୍ତୁ ଏମାନେ କହୁଛନ୍ତି ଆମେ କାଳର ଅଧୀନରେ ବି ନାହିଁ, ଆଉ ଜରା ତ ଗ୍ରାସୀ କରିପାରିବ ନାହିଁ। କାହିଁକି? ତାର ଏଇ ଶ୍ଲୋକର ଏଥିରେ ଉତ୍ତର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କ୍ଲିଅର ରୂପରେ ପ୍ରଦାନ କରିଦେଲେ। ହରି ସର ହରି ହିଁ ଶରଣ ଆମ୍, କ'ଣ କହୁଛନ୍ତି? ହରି ହିଁ ଶରଣ ଆମ୍ଭର। ଆମେ ନିବୃତ୍ତି ପରାୟଣ ହେଲୁ ଯେ କ'ଣ ହେଲା? ଦେଖ ତ ଆମର ଯେତେ ଅଛନ୍ତି ଭାରତବର୍ଷରେ ନିବୃତ୍ତି ପରାୟଣ ମହାତ୍ମା ମାନେ, କିଏ ରାଧା ରାଧା ଜପୁଛି, କିଏ ସୀତାରାମ ଜପୁଛି, କିଏ ଶ୍ରୀରାମ ଜପୁଛି, କିଏ କେଉଁ ମନ୍ତ୍ର ଜପୁଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଯେ ଶରଣରେ ରହିବା, ଆଶ୍ରୟରେ ରହିବା, ଏହା ନିବୃତ୍ତି ପରାୟଣ ମହାତ୍ମା ମାନଙ୍କର ପାଇଁ ମଧ୍ୟ ସର୍ବୋତ୍ତମ କର୍ତ୍ତବ୍ୟ ଅଟେ। କିନ୍ତୁ ମନୁଷ୍ୟମାନେ କାହିଁ ଆଶ୍ରୟ, ଯାହାକୁ ଯେମନ୍ତ ଦିଶିଲା, ଯେତେବେଳେ ଯାହା ପାଇଲ ନା। ଆଜି ସେଇ ପରାୟଣ ମହାତ୍ମା ମାନେ କହୁଛନ୍ତି ହରି ହିଁ ଆମ୍ଭର ଶରଣ, ଏମନ୍ତ କର ଉଚ୍ଚାରଣ। ଏଣୁ ଏ କାଳର ପ୍ରଭାବ ତୁମ୍ଭରେ ନୋହଇ ସମ୍ଭବ। ଜରା ହିଁ ନ କରଇ ଗ୍ରାସ, ସର୍ବଦା କିଶୋର ବୟସ। ଯେଉଁମାନେ ବୁଢ଼ା ହେବାକୁ ଚାହୁଁନାହଁ କହୁଛନ୍ତି, ସର୍ବଦା ଯଦି କିଶୋର ଅବସ୍ଥାକୁ ଚାହୁଁଛ ତାହେଲେ ହରି ହିଁ ଆମ୍ଭର ଶରଣ, ହରି ଶରଣ ଯାଅ। ଆଉ ହରି ଶରଣ ଯେଉଁମାନେ ଯାଆନ୍ତି ସେମାନଙ୍କର ଶରୀର ଯାହା ହେଲେ ହଉ ପଛେ, କିନ୍ତୁ ପ୍ରକୃତରେ ସେମାନଙ୍କର ମନ କେବେ मन पवन घोड़ा कभी नहीं होगा। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଆଜି କହୁଛନ୍ତି ସେଇ ସଦା ସର୍ବଦା କ'ଣ କରନ୍ତି ସେଇ ମହାତ୍ମା ମାନେ? ସଦା ବୈକୁଣ୍ଠ ଲୀଳୟା ହରି କୀର୍ତ୍ତନ ତତ୍ପରଃ ଲୀଳାମୃତ ରସୋନ୍ମତ୍ତା କଥା ମାତ୍ରୈକ ଜୀବିନଃ, କଥା ମାତ୍ରୈକ ଜୀବିନଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ ନିବୃତ୍ତି ପରାୟଣ ସନକାଦିକ ଭଗବାନ ସାକ୍ଷାତ କ'ଣ କରନ୍ତି? ସନକାଦିକ ଭଗବାନଙ୍କର ଅବତାର ହେଇକରି ମଧ୍ୟ ଭଗବାନଙ୍କର କଥାରେ ପାଗଲ ହୁଅନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଠି ଶବ୍ଦ ଅଛି ନା, ରସୋନ୍ମତ୍ତା। ମତ୍ତ ମାନେ କ'ଣ? ପାଗଲ। ହେଁ, ମତ୍ତ ଗୋଟେ ଅଛି, ମତ୍ତ ଦୁଇ ହେଲା, ହଁ, ପ୍ରମତ୍ତ, ଆଉ ଟିକେ ବଡ଼ ପାଗଲ। ଆର୍ ଉନ୍ମତ୍ତ ବୋଲେ ସବୁଠାରୁ ବଡ଼ ପାଗଲ। ଆଉ ଏଠି ରସୋନ୍ମତ୍ତା, ହେଁ, ସବୁଠାରୁ ବଡ଼ ପାଗଲ ଭଗବାନଙ୍କର କଥାରେ କିଏ କହିଲେ? ସନକାଦିକ ଭଗବାନ ନିଜେ। ଆଉ ବୃନ୍ଦାବନରେ ମହାତ୍ମା ମାନେ ଅଛନ୍ତି, ଜନ୍ମ ନିଅନ୍ତି, ଆଜି ବି ଅଛନ୍ତି। କାହାର ନାଁ ପାଗଲ ବାବା। ହେଁ, ପାଗଲ ବାବା ମନ୍ଦିର ଦେଖିଛ କି ନି? ହଁ, ପାଗଲ ବାବା ମନ୍ଦିର। ହେଁ, ବିଭିନ୍ନ ପାଗଲ ଶବ୍ଦରେ ଅନେକ ପାଗଲ ଅଛନ୍ତି। କଥା ପାଗଲ, ରସିକ ପାଗଲ, ହେଁ, ବେଣୁ ପାଗଲ, ରାମଦାସ ପାଗଲ। ଅର୍ଥାତ୍ ପାଗଲ ବି ଗୋଟେ ପରମ୍ପରା ଅଛି, ଅର୍ଥାତ୍ କଥାରେ ବୁଡ଼ି ରହିବା। ସେଥିପାଇଁ ଯେଉଁମାନେ ନିବୃତ୍ତି ପରାୟଣ ମହାତ୍ମା, ସେମାନଙ୍କର ଏକମାତ୍ର ଧର୍ମ ହେଲା ଯେ ଭଗବାନଙ୍କର କଥାରେ ସବୁବେଳେ ବୁଡ଼ି ରହିବା। ଏ ସଂସାରର ସବୁକିଛି ଛାଡ଼ି ଦେଇକରି କ'ଣ କରିବା କଥା କହିଲେ? ଧ୍ୟାନ କାହାକୁ କରିବା କଥା ବିଷୟ ଦେଉଛନ୍ତି। ସନକ କୁମାରକୁ ସତ କହିଲେ, ଆରେ ଧ୍ୟାନ କାହାକୁ କରନ୍ତି ସେ ନିବୃତ୍ତି ପରାୟଣ ମହାତ୍ମା ମାନେ? ଶଙ୍କର ଭଗବାନ କାହାକୁ ଧ୍ୟାନ କରନ୍ତି? ହେଁ, ହଁ, ରାମର କ'ଣ? ହେଁ, ରାମ ବୋଲେ ରାମ ନାଇଁ, ଶଙ୍କର ଭଗବାନ ମଧ୍ୟ ଭଗବାନଙ୍କର ସବୁ ଲୀଳାକୁ ହିଁ ଧ୍ୟାନ କରନ୍ତି। ହେଁ, ଜନ୍ମରୁ ଆରମ୍ଭ ପର୍ଯ୍ୟନ୍ତ ବାଲ୍ୟଲୀଳା ଯାହା ସବୁ ଭଗବାନଙ୍କର, ଏଇ ଶଙ୍କର ଭଗବାନଙ୍କର ବଡ଼ ଇଷ୍ଟ ହେଲେ କିଏ? କିଶୋର ବୟସର ରାମ କି ବାଲକ ରାମ? ବାଲକ ରାମ ନା? ହେଁ, ବନ୍ଦଉ ବାଲ ସୋଇ ରୂପ ରାମ। ହେଁ, ଅର୍ଥାତ୍ ବନ୍ଦଉ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ। ତ ଶଙ୍କର ଭଗବାନ ମଧ୍ୟ ଭଗବାନଙ୍କର ନାମ ତ ତାଙ୍କର ଆଶ୍ରୟ ଅଟେ, କିନ୍ତୁ ଲୀଳାକୁ ସବୁବେଳେ ଲୀଳାରେ ସେ ବୁଡ଼ି ରହିଥାନ୍ତି। ଆଉ ସେ ଲୀଳା ଯେତେ ଦୂର ପର୍ଯ୍ୟନ୍ତ ବଢ଼ି ଚାଲି ଚାଲେ, ଯେଉଁଦିନ ଲୀଳାରେ ଟିକେ ରସ ଟିକେ ବିଗିଡ଼ିଗଲା, ସାଙ୍ଗେ ସାଙ୍ଗେ ଆଖି ଖୋଲିଦେବେ ପାର୍ବତୀ, ଧୂପ କାଟିଦେବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନହେଲେ ପାର୍ବତୀ ସବୁବେଳେ ଆଉଥିବେ ଆଉ ଯାଉଥିବେ, ଆଖି ତ ଖୋଲନ୍ତି ନାହିଁ। ଆଉ ଯଦି ଲୀଳାରେ ଟିକେ ରସଭଙ୍ଗ ହେଇଗଲା, କେତେ ହଜାର ବର୍ଷ, 87,000 ବର୍ଷରେ ଥରେ, ବେଲେ ବେଲେ ସହସ୍ର ହଜାର ବର୍ଷରେ ବେଲେ ବେଲେ ଖୋଲନ୍ତି ଆଖି। ତ କହିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ନିବୃତ୍ତି ପରାୟଣ ମହାତ୍ମା ମାନେ, ସେମାନେ ଭଗବାନଙ୍କର କଥାରେ ହିଁ ପାଗଳ ହେବା କଥା। କହୁଛନ୍ତି, କେବଳ ଯେ ନିବୃତ୍ତି ପରାୟଣ ମହାତ୍ମା ନୁହେଁ, ପ୍ରତ୍ୟେକ ମାନବ ମାନେ ମଧ୍ୟ ଭଗବାନଙ୍କର କଥାରେ ବୁଡ଼ି ରହିବା କଥା। ଆଉ ହେ ସନକ କୁମାର, ଏଇ ସନକାଦିକ ଅବତାର ହେଉଛି ପ୍ରକୃତରେ କ'ଣ? କେଉଁ ଅବତାର? ପଶୁ ରୂପରେ ଆସିଛନ୍ତି କି ମନୁଷ୍ୟ ରୂପରେ ଆସିଛନ୍ତି? ହେଁ, ସନକାଦିକ ଅବତାରଟା ପଶୁ ରୂପରେ କି ମାନବ ରୂପରେ? ତ ମନୁଷ୍ୟ ରୂପରେ। ଆଉ ଯଦି ମନୁଷ୍ୟ ରୂପରେ ଆସିଲେ ହେ ସନକ କୁମାର, ତାହେଲେ ବିଚାର ଦେଖ, ଗୋଟେ ଅଛି ଦ୍ୱିବଚନ, ଆଉ ଦୁଇରୁ ଉପରେ ହେଲେ ବହୁବଚନ। ବହୁବଚନ ମାନେ ବହୁବଚନର ସଂଖ୍ୟା ଥିସି କାଁ? ନାହିଁ। କିନ୍ତୁ ଏଠି ଚାରି ଶବ୍ଦ ହେଉଛି ବହୁବଚନ, ଚାରି ଚାରି ସଂଖ୍ୟା, ଚାରି ଜଣ। ତ ଦ୍ୱିବଚନ ପରେ ବହୁବଚନ, ତାର ଅର୍ଥ ବହୁ ସଂଖ୍ୟକ। ବହୁ ସଂଖ୍ୟକର ଅର୍ଥ ହେଲା ଚାରି। ଆଉ ଯଦି ବହୁ ସଂଖ୍ୟକରେ ଚାରି ବହୁବଚନ ଆସିଗଲା, ତାହେଲେ ଏଇଟା ପ୍ରତ୍ୟେକ ବହୁଜୀବୀ, ବହୁଜୀବୀ ମାନେ ଯେତେ ମଧ୍ୟ ଜୀବ ଅଛନ୍ତି, ଏଇ ସମସ୍ତଙ୍କର ପାଇଁ ଏକମାତ୍ର ପ୍ରୟୋଜନ ସିଦ୍ଧ କରିବାର ଅବତାର ହେଉଛନ୍ତି ସାକ୍ଷାତ ସନକାଦିକ ମହାତ୍ମା। ସେଥିପାଇଁ ପ୍ରତ୍ୟେକ ମାନବ ମାନେ ଭଗବାନଙ୍କର ପ୍ରତି ଅନୁରାଗ କରିବା କଥା। ଆଉ ବଡ଼ କଥା କହୁଛନ୍ତି, ହେ ସନକ କୁମାର, ଏଇ ସନକାଦିକ ଅବତାରରେ ଭଗବାନ କେଉଁ ଧର୍ମକୁ ଗ୍ରହଣ କଲେ? ପ୍ରବୃତ୍ତିକୁ ଗ୍ରହଣ କଲେ ନା ନିବୃତ୍ତିକୁ ଗ୍ରହଣ କଲେ? ହଁ, ଭଲସେ ବଢ଼ିଆ ବଢ଼ିଆ ବୁଝିପାରୁଛ। ଏମିତି ବୁଝିଲେ ଭାଗବତ କହିଲେ ଭଲ ଲାଗେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସନକାଦିକ ମହାତ୍ମା ମାନେ ନିବୃତ୍ତିକୁ ଗ୍ରହଣ କଲେ, ଅର୍ଥାତ୍ ନିବୃତ୍ତିକୁ ସ୍ୱୀକାର କଲେ, ପ୍ରବୃତ୍ତିକୁ ସ୍ୱୀକାର କରିନାହାନ୍ତି। କାହିଁକି? ଯଦି କହୁଛନ୍ତି, ଯେଉଁ ମନୁଷ୍ୟମାନେ ନିଜର ଲକ୍ଷ୍ୟକୁ ପ୍ରବୃତ୍ତି ବୋଲି ଭାବି ନେବ, ତାହେଲେ ବୁଡ଼ିବ କି ତରିବ? ବୁଡ଼ିଯିବ। ଆଉ ଯଦି ଯେଉଁମାନେ ନିଜର ଲକ୍ଷ୍ୟକୁ ନିବୃତ୍ତି ଅଟେ ବୋଲି ଭାବି ନେବେ, ସେମାନେ ତରିଯିବେ। ନିବୃତ୍ତି ମାନେ କ'ଣ? ନିବୃତ୍ତି ମାନେ ଛାଡ଼ିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ପ୍ରବୃତ୍ତି ମାନେ ଧରବା। ହଁ, ଠିକ କହିଲେ, ବଢ଼ିଆ କଥା। ଧରିଥିବ, ଘରକେ ଧରିଥ, ହେଁ, ଛୁଆପୁତା କୁଟୁମ୍ବକେ ଧରିଥ, ସଂସାରକେ ଧରିଥ, ଇତାର ନାମ ହେଲା ପ୍ରବୃତ୍ତି। ନାଇଁ ବାବୁ, ଧରଲେ କାମ ନାଇଁ ନ, ଟିକେ ଟିକେ ଛାଡ଼ବାର କଥା। ନଡ଼ିଆ ହେଇଯାଅ, ନଡ଼ିଆ, କଞ୍ଚା ନଡ଼ିଆ କେନ୍ତା ଆସି ହୋ? କଞ୍ଚା ନଡ଼ିଆ ଦେଖିଛ କି ନି? କଞ୍ଚା ନଡ଼ିଆ ଧୀରେ ଧୀରେ ଲାଷ୍ଟ କେନ୍ତା ଆସି ଛାଡ଼ସି କି ନି? ଆପେ ଛାଡ଼ସି କି ଛଡ଼ାସ? ତାର ତାର ଛାଡ଼ି ଆସି। ତୁମେ ବି ତାର ତାର ଛାଡ଼ୁଛ କାଁ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଛାଡ଼ୁଛ? ତାର ଅର୍ଥ ହେଲା, ଏଠି ସନକାଦିକ ଋଷିମାନେ କହୁଛନ୍ତି ଯେ ଯେଉଁମାନେ ନିଜର ଲକ୍ଷ୍ୟକୁ ନିବୃତ୍ତି ବୋଲି ବିଚାର କରିନେବେ, ସେମାନେ ନିଶ୍ଚିତ ଭାବରେ ଏଇ ସଂସାରରୁ ତରିଯିବେ। କେମିତି ତରିବେ? ବିଚାର ଦେଖ, କେମିତି ତରିବେ? ଯେ ସଂସାରରୁ ନିବୃତ୍ତି ଅର୍ଥ ହେଲା ମୁକୁଲିବା। ନିବୃତ୍ତି ମାନେ ଛାଡ଼ିବା ବା ମୁକୁଲି ଯିବା। ସତ କରି କୁହ, ଏଇ ମାନବ ଦେହ ଯେଉଁ ପାଇଛ, ଏଇଟା ବନ୍ଧନରେ ପଡ଼ିବା ପାଇଁ ପାଇଛ କି ମୁକୁଲିବା ପାଇଁ ପାଇଛ? ମୁକୁଲିବା ଲାଗି ପାଇଛ ତ? ତାହେଲେ କେମିତି ମୁକୁଲିବ? ଯେଉଁମାନେ ନିବୃତ୍ତିକୁ ଲକ୍ଷ୍ୟ ବୋଲି ଭାବି ନେବେ, ନିବୃତ୍ତିକୁ ଲକ୍ଷ୍ୟ କରି ସେମାନେ ଯେଉଁମାନେ ଚଲନ୍ତି, ଯେଉଁମାନେ ନିବୃତ୍ତି ହିଁ ମୁଁ କରିବି ଆଉ ନିବୃତ୍ତି ହିଁ ମୋର ଧର୍ମ ଅଟେ, ଏହା ଯେଉଁମାନେ ଲକ୍ଷ୍ୟ କରି ମାନିବେ, ସେମାନେ ଛୁଟିଯିବେ, ସେମାନଙ୍କୁ କୌଣସି ବାଧା ଆସିବ ନାହିଁ। ଆଉ ସେଇମାନେ କ'ଣ କ'ଣ ଜାଣିଛ? ଯେଉଁମାନେ ନିବୃତ୍ତିକୁ ଲକ୍ଷ୍ୟ କରିଥାନ୍ତି, ହେ ପ୍ରଭୁ, ସେମାନେ ପ୍ରାର୍ଥନା କରନ୍ତି, ହେ ନାରାୟଣ, କେବେ ମୋତେ ଏଇ ଜଞ୍ଜାଲରୁ ଆପଣ ମୁକୁଲେଇବେ? କେବେ ମୁକୁଲେଇବେ? କ'ଣ ପୁଅକୁ ବାହା କଲେ ମୁକୁଲଉନାହାନ୍ତି? ନାତି ହେଲା ପରେ ମୁକୁଲଉନାହାନ୍ତି? ତୁମକୁ ତ ସବୁବେଳେ ମୁକୁଲଉଛନ୍ତି, କି ତୁମେ ତ ଉକୁଲେଇ ବସୁଛ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜଣେ ବ୍ୟକ୍ତି ମୋତେ ଭେଟିଥିଲେ, ଜଣେ ବ୍ୟକ୍ତି ମୋତେ ଭେଟିଥିଲେ, ଜଣେ ମୋତେ ବ୍ୟକ୍ତି ଭେଟିଥିଲେ ଆମ ଏଇ ଅନୁଷ୍ଠାନର। ସେ ବଢ଼ିଆ କଥାଟେ କହିଲେ। ଆଉ ସେଦିନ ପ୍ରକୃତିରେ ଯେଉଁମାନେ ନିବୃତ୍ତି ପରାୟଣରେ ଥାନ୍ତି, ସେମାନେ ସେସବୁ ପଏଣ୍ଟକୁ ନେଇଯାଆନ୍ତି। ସେ ବିଚାରା ଭଲେ ହିଁ ପ୍ରବୃତ୍ତିରେ ଥାନ୍ତୁ, କିନ୍ତୁ କଥାଟା ତ ବହୁତ ଜବରଦସ୍ତ କଥାଟେ କହିଲେ। ଆଜ୍ଞା, ବାପ ହେବାର ତକ ଠିକ୍ ଅଛି, ଶ୍ୱଶୁର ହେଇଗଲା ପରେ ମହା ଡେଞ୍ଜର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବାପ ହେବା ପର୍ଯ୍ୟନ୍ତ ଆଜ୍ଞା ସହି ହୁଏ, ଶ୍ୱଶୁର ହେଇଗଲା ପରେ ଆଉ ସହି ହୁଏ ନାହିଁ, କିନ୍ତୁ ଜୀବନଟା ଦୁଃସହ ହେଇଯାଏ। ନ ସହିଲେ ମଲ, କହିଲେ ବି ମଲ। ସେଥିପାଇଁ ଶ୍ୱଶୁର ଜୀବନଟା ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଶାଶୁ ଜୀବନଟା ତାର ଉଲ୍ଟା, ଯାହା ଭାବବା କଥା। ତ ସହି କହିବାର ଉଦ୍ଦେଶ୍ୟ ହେଲା, ଆଉ ସେ ବିଚାରା ଯେଉଁ କଥାଟା କହିଲେ, ଯଦିଓ ସେ ପ୍ରବୃତ୍ତିରେ ଅଛନ୍ତି, କିନ୍ତୁ ନିବୃତ୍ତିର ଯଦି ତାଙ୍କୁ ଚିନ୍ତାଧାରା ଆସିଯାଏ, ତାହେଲେ ସେମିତି ମୁହଁରେ ସେମିତି ବାଣୀ ବାହାରିଥାଏ। ଅର୍ଥାତ୍ ସେ ଜାଣି ନ ପାରିଲେ ମଧ୍ୟ ସେ ନିବୃତ୍ତି ଆଡ଼କୁ ଯିବାର ତାଙ୍କର ଚିନ୍ତାଧାରା ଅଛି ବୋଲି ସେ କଥାଟା ବାହାରିଲା। କହିବାର ଉଦ୍ଦେଶ୍ୟ ହେଲା ଯେ ଏହି ସଂସାରରୁ ସେମାନେ ମୁକୁଲିବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ସଂସାରରୁ ମୁକୁଲି ଯାଆନ୍ତି। ସେଥିପାଇଁ ହେ ସୌନକ କୁମାର, ତୁମେ ସାବଧାନ ହେଇକି ରହ। ଯେତେବେଳେ ସଂସାରରେ ମନେକର ସନ୍ତାନ ହେଇଗଲା, ଡ୍ୟୁଟି କଲା, ଚାକିରି କଲା, ବାହା କରେଇଦେଲ, ବାହା କରେଇଦେଲା ପରେ କ'ଣ କରିବା କଥା? ବାହା କରେଇଦେଲା ପରେ କ'ଣ କରିବା କଥା ବିଚାର କର। ଯଦି ବାହା କରେଇଦେଲା ତାପରେ ତୁମେ ଯଦି ମୁକୁଲି ଗଲ, ତାହେଲେ ମୁକୁଲିକିରି କ'ଣ କରିବା କଥା? ମୁକୁଲିକିରି ସାଙ୍ଗେ ସାଙ୍ଗେ ସେମାନେ ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ, ମୁକୁଲି ଗଲା ପରେ ସେମାନେ ହରି ଶରଣ ଲାଗିଯାଆନ୍ତି। ଆଉ ଯେଉଁମାନେ ଭାବିଦିଅ, ବହୁତ ବଡ଼ କଥା କହୁଛନ୍ତି, ସୂକ୍ଷ୍ମ କଥାଟେ, ହେ ସୌନକ କୁମାର, ପ୍ରବୃତ୍ତିରେ ଥାଇକରି ଜୀବନଟା ମୁଁ ପ୍ରବୃତ୍ତିରେ କାଟିଦେବି ବୋଲି ଯେଉଁମାନେ ଭାବନ୍ତି, ସେମାନେ କେହି ନାହିଁ, ସେମାନେ ନିଜକୁ ଠକି ଦିଅନ୍ତି, ନିଜକୁ ଠକେ ପଡ଼ନ୍ତି। ଆଉ ମୋର ସଂସାର ବି ଚାଲୁଥାଉ ପ୍ରଭୁ, ଏପଟେ ବି ଗାରେ ଗାରେ, ଏପଟେ ବି ଗାରେ ଗାରେ, ଏଟା ସମ୍ଭବ ନୁହେଁ। ଆଇଦର ପୁରା ଛୋଡ଼ ଦୋ, नहीं तो ପୁରା ପକଡ଼ ଦୋ। ଭଗବାନ କହିଛନ୍ତି ପୁରା ଛାଡ଼ ଆଉ ମୋତେ ଧର। ମୋ ପାଖକୁ ଯିଏ ଆସିବ पूरा दे दो और पूरा ले जाओ। आधा दोगे, हम लोग आधा नहीं देते, हमारे पास पूरा होता है। कहीं ଭଗବାନ ଦେଲେ ପୂର୍ଣ୍ଣମଦଃ, ଭଗବାନ ଟିକେ ଦେଲେ ବି ପୂର୍ଣ୍ଣ। ସେଥିପାଇଁ ପୁରା ଦୋ ଆର୍ ପୁରା ଲୋ। ଆଜି ଚିନ୍ତା କର, ସେହି ନିବୃତ୍ତି ଧର୍ମକୁ ଭଗବାନ ସନକାଦିକ ମାନେ ସ୍ୱୀକାର କଲେ। ସେଥିପାଇଁ ଯେଉଁମାନେ ନିବୃତ୍ତିକୁ ସ୍ୱୀକାର କରିପାରନ୍ତି ନାହିଁ ଆର୍ ପ୍ରବୃତ୍ତିରେ ପଡ଼ିଥାନ୍ତି ନା, ତାଙ୍କର ଅବସ୍ଥା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ବୁଢ଼ା ହେଇଗଲା ପରେ ଯେଉଁମାନେ ପ୍ରବୃତ୍ତିରେ ପଡ଼ିଥାନ୍ତି, କ'ଣ କରନ୍ତି? ବୁଢ଼ା ହେଇଗଲା ପରେ ଆଖି ଦିଶିବ ନାହିଁ, ହାତ ଚଲିବ ନାହିଁ, ଗୋଡ଼ ଚଲିବ ନାହିଁ, ବୁଢ଼ା ଲୋକ କୌଣସି ସମାଜର କର୍ମ କାମରେ ଆସେ? କେଉଁ ବୁଢ଼ାକୁ ଧରିକିରି ଚଲ ଆଜ୍ଞା ସତ୍ସଙ୍ଗ ଯିବା 400 କିଲୋମିଟର କହିଲେ, ଆଜି ବୁଢ଼ା ହେଇଗଲେ ଲୋକମାନେ ଆମର ହାରମୋନିୟମ ମାଷ୍ଟର ବି ଆସିପାରୁନାହିଁ। ଆସିପାରୁଛି କି? ବୁଢ଼ା ହେଇଗଲା ପରେ ଅକାମୀ, କାର୍ଯ୍ୟରେ ଆସିବେ ନାହିଁ। ଆଉ ଯଦି କାର୍ଯ୍ୟରେ ଆସିବେ ନାହିଁ, ତାହେଲେ ସେମାନେ କାଲକ୍ଷେପ କେମିତି କରିବେ? ତାଙ୍କର ଦୁର୍ଦ୍ଦଶା ହିଁ ଦୁର୍ଦ୍ଦଶା ହେଇଯାଏ। ସେଥିପାଇଁ ଯେଉଁମାନେ ନିବୃତ୍ତିର ବିଚାର କରିଥାନ୍ତି, ଟିକେ ଯଦି ପିଲା ବାହା ହେଇଗଲା, ସବୁ ବୋଝ ଲଦି ଦିଅ ଆଉ ଫୁକଟ ରାମ ଗିରଧାରୀ ଭଳିଆ କ'ଣ କରିବ? ଭଗବାନଙ୍କୁ ଭଜ। ମହନ୍ତ ହେବ ନାହିଁ ହଉ, ସନ୍ଥ ହେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମହନ୍ତ କେଉଁମାନେ ହୁଅନ୍ତି? ମହନ୍ତ କାହାକୁ କୁହାଯାଏ? ଓ ଅମୁକ ମହନ୍ତ ହେ, ଓ ଅମୁକ ମହନ୍ତ ହେ, ଅମୁକ ମହନ୍ତ ହେ। ମହନ୍ତ ହେବା ପାଇଁ ଭକ୍ତମାନେ ଚାହାନ୍ତି ନାହିଁ, ଡରନ୍ତି। ମେହନତ କରେ ମହନ୍ତ ଆର बैठ के खाए संत। बोल वृंदावन बिहारी लाल की। मेहनत करे महंत आरो बैठ के खाए संत। ଆଜି ଯେତେ ମଧ୍ୟ ପୀଠ ମଠ କରାଯାଇଛି, ଏସବୁ ପୀଠ ମଠରେ ସେ ଶଙ୍କରାଚାର୍ଯ୍ୟ ଆଦି ମହାତ୍ମା ମାନେ ଯେଉଁ ମଠ ପୀଠ କରିଛନ୍ତି, ଆଉ ସେ ମଠ ପୀଠରେ ଯେଉଁ ମହନ୍ତ ବସେଇଛନ୍ତି, ସେ ମହନ୍ତମାନଙ୍କର କର୍ମ କ'ଣ? ସେ ମହନ୍ତମାନଙ୍କର ଗୋଟେ ମାତ୍ର କର୍ତ୍ତବ୍ୟ, ଗୋଟେ ମାତ୍ର ଧର୍ମ, ସେମାନେ ମେହନତ କରିବେ। कहाँ से जुगाड़ आएगा, कहाँ से दावल चावल आएगा, कहाँ से यो आएगा, कभी संत लोग आ जाएंगे, सबका सेवा करना है, सबको भोजन पाना है, सबको भोजन पानी देना है। ଭୋଜନ ପାଣିର ଯେ ବ୍ୟବସ୍ଥା କରେ ସେ ହେଲା ମହନ୍ତ। ସେଥିପାଇଁ ମହନ୍ତମାନଙ୍କର କର୍ତ୍ତବ୍ୟ ଯାହା, ସେଟା କେବଳ ମେହନତ। କିନ୍ତୁ ସନ୍ଥ କ'ଣ କରିବା କଥା? बैठ के ଜପୋ, ଭୋଜନ ପାନି ଖାଅ। ଏଇଟା ହେଉଛି ବହୁତ ବଡ଼ କଥା। ଆମେ କାଲି ଚରିତ୍ରରେ ଶୁଣିବା କେମିତି ମୟା ସନ୍ଥମାନଙ୍କର ମହିମା। ଆଜି ଦେଖ, ଚିନ୍ତା କର ହେ ସୋନ କୁମାର, ଆଜି ନିବୃତ୍ତିକୁ ସେମାନେ ଗ୍ରହଣ କଲେ। ଆଉ ଗୋଟେ ସୂକ୍ଷ୍ମ କଥା, ଯେଉଁମାନେ ବୁଦ୍ଧିଜୀବୀ ସେମାନେ ବୁଝିପାରିବ। ବେଦର ନାଁ ଶୁଣିଛ? ବେଦ ଋକ୍ ଯଜୁ ସାମ ଅଥର୍ବ। ଅର୍ଥାତ୍ ବେଦରେ କ'ଣ ଅଛି? ବେଦରେ ବିଶେଷ ଭାବରେ ବେଦରେ ପ୍ରବୃତ୍ତିର ବର୍ଣ୍ଣନ ଅଛି ଅଧିକ କି ନିବୃତ୍ତିର ବର୍ଣ୍ଣନା ଅଛି ଅଧିକ? ବେଦରେ ଅଧିକତର ପ୍ରବୃତ୍ତିର ବର୍ଣ୍ଣନା ଅଛି। ଏଟା କର ସେଟା ପାଇବ, ଏଟା କର ସେଟା ପାଇବ, ଭଲ କାମ କଲେ ସ୍ୱର୍ଗ ଯିବ, ସ୍ୱର୍ଗ ଗଲେ ମଲେ ଫେର କୁକୁର ଏଠି ମର୍ତ୍ତ୍ୟରେ ଜନ୍ମ ହେବ। ହଁ, ଭଲ କର୍ମ କଲେ ଭଲ ଫଳ ପାଇବ, କୁକର୍ମ କଲେ କୁକର୍ମ ପାଇଁ ଫଳ ପାଇବ। ଅର୍ଥାତ୍ ପ୍ରବୃତ୍ତିର ବର୍ଣ୍ଣନା ଅଛି ଅଧିକ। କିନ୍ତୁ ବଡ଼ କଥା କହୁଛନ୍ତି ଯେ ପ୍ରବୃତ୍ତିର ବର୍ଣ୍ଣନା ଯେଉଁ ଅଛି ତାହା ପ୍ରକୃତିରେ ହେ ସୋନ କୁମାର ନିବୃତ୍ତି ମୂଳକ ଅଟେ। ନିବୃତ୍ତିକୁ ଯିବା ପାଇଁ ହିଁ ପ୍ରବୃତ୍ତିର ବର୍ଣ୍ଣନା କରାଯାଇଛି ବେଦରେ। ଏହା ହେଉଛି ସିଦ୍ଧାନ୍ତ। ବେଦର ସିଦ୍ଧାନ୍ତ ହେଲା ନିବୃତ୍ତିକୁ ଯିବା ପାଇଁ ପ୍ରବୃତ୍ତି କର। ଆଉ ପ୍ରକୃତିରେ ନିବୃତ୍ତିର ପର ନିବୃତ୍ତି ମୂଳକ ହେଉଛି ବେଦର ସିଦ୍ଧାନ୍ତ। କିନ୍ତୁ ଯେଉଁଟା ବେଦର ଶିରୋଭାଗ, ବେଦର ଗୋଟେ ଶିରୋଭାଗ ଅଛି, ବେଦର ଶିରୋଭାଗର ନାମ ହେଲା କ'ଣ? ହଁ, ବେଦର ଶିରୋଭାଗ ହେଲା ବେଦାନ୍ତ ବା ଉପନିଷଦ। ବେଦର ଶିରୋଭାଗ ହେଲା ଉପନିଷଦ। ଆଉ ଉପନିଷଦରେ ପ୍ରବୃତ୍ତିର ବର୍ଣ୍ଣନା ବେଶୀ ଅଛି କି ନିବୃତ୍ତିର ବର୍ଣ୍ଣନା ବେଶୀ ଅଛି? ବେଦର ଶିରୋଭାଗ ବା ଉପନିଷଦରେ ନିବୃତ୍ତିର ବର୍ଣ୍ଣନା ଅଧିକ ଅଛି, ଆଉ ତା ସହିତ ପରମ ବ୍ରହ୍ମବିଦ୍ୟାର ଚର୍ଚ୍ଚାର ବର୍ଣ୍ଣନା ଅଛି। ବ୍ରହ୍ମବିଦ୍ୟାର ଚର୍ଚ୍ଚାର ବର୍ଣ୍ଣନା ଆରୁ ବିଶେଷ କରି ନିବୃତ୍ତିର ବର୍ଣ୍ଣନା, ଏଇଟା ହେଉଛି ଉପନିଷଦର ପ୍ରକୃତ ଉଦ୍ଦେଶ୍ୟ ବା ସିଦ୍ଧାନ୍ତ। ଆଉ ଯଦି ବିଚାର କରିବ ଭଲସେ, ମନୁଷ୍ୟର ଜୀବନର ଶୁଭାରମ୍ଭ ପ୍ରବୃତ୍ତିରେ ହୁଏ କି ନିବୃତ୍ତିରେ ହୁଏ? ମନୁଷ୍ୟ ଜୀବନର ଶୁଭାରମ୍ଭ ନିବୃତ୍ତିରେ ହିଁ ଅଟେ, ଆଉ ନିବୃତ୍ତିରେ ହିଁ ଆରମ୍ଭ ହୁଏ। ତାର ପ୍ରମାଣ କ'ଣ? ବେଦର ସମ୍ପୂର୍ଣ୍ଣ ବିଚାର ଯଦି ଦେଖିବେ, ହିନ୍ଦୁ ସନାତନ ଧର୍ମରେ ନିବୃତ୍ତି ହିଁ ଆଗ ହେଇଥାଏ। ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, 5 ବର୍ଷ ଯେତେବେଳେ ହେଇଯାଏ, ତାକୁ ଯେତେବେଳେ ଉପନୟନ ସଂସ୍କାର କରି ଦିଆଯାଏ, ଉପନୟନ ସଂସ୍କାର ହେଲା ମାତ୍ରକେ ସେ ଘରେ ରହେ କି ଗୁରୁକୁଲକୁ ଯାଏ? ଗୁରୁକୁଲ ରହିବେ, ଘରେ ରହିବ? ଆଜି ସିନା ବ୍ୟବସ୍ଥା ନାହିଁ, ବିଗିଡ଼ି ଗଲାଣି ବୋଲି ଆମେ ଆମର ଛୁଆକୁ ସବୁ ପ୍ରାଇଭେଟ ଦଉଛୁ। କିନ୍ତୁ ପ୍ରକୃତି ନିୟମ କ'ଣ ଥିଲା? ସନାତନୀ ନିୟମ ଆଜି ମଧ୍ୟ ଅଛି। ସନାତନୀ ନିୟମ ଆଜି ମଧ୍ୟ ମହାରାଜ ପୀଠମାନଙ୍କର ଅଛି, ଆମ ଗୁରୁ ମହାରାଜଙ୍କର ମଧ୍ୟ ଅଛି। 5 ବର୍ଷର ଛୁଆକୁ ଦିଅ, ସବୁ ସେଠି ବ୍ୟବସ୍ଥା କରାହେଇଛି। କିନ୍ତୁ 25 ବର୍ଷ ଯାକେ ଛୁଇଁବ ନାହିଁ, ଛୁଆକୁ ଦେଖିପାରିବ ନାହିଁ। ଆଜି ମଧ୍ୟ ଅଛି ସେ ନିୟମ, ପାଲୁଛନ୍ତି, ମାନୁଛନ୍ତି। ବହୁତ ଅସଂଖ୍ୟ ମାନେ ଯୁବ ସମାଜ, ବାଲକ ସମାଜ ଯାଉଛନ୍ତି। ତ ପ୍ରଥମରେ ଯଦି ଉପନୟନ ସଂସ୍କାର ହେଇଗଲା, ତାହେଲେ ସେ ଛୁଆର ଘର ଛୁଟିଲା କି ରହିଲା?
ହେଲେ ନିବୃତ୍ତି ହେଲା କି ପ୍ରବୃତ୍ତି ହେଲା? ସେ ଛୁଆର ଦେଖ, ଷ୍ଟାର୍ଟିଂରୁ 5 ବର୍ଷରୁ ବିଚାରା ନିବୃତ୍ତି ପ୍ରବୃତ୍ତି ହେଲା କି? ଆମେ ସିନା ଘରେ ଖାଇ ପିଇକିରି ଖାଲି ମାନେ ଧନ ସମ୍ପତ୍ତି ହାନି କରୁଛୁ ହୋ। ହେଁ, ଆମର ତ ନା ଶିକ୍ଷା ନା ବିଦ୍ୟା। ହେଁ, ଆମେ ହେଉଛୁ ଗୋଟେ ଗୋଟେ ଚୁଆଁର ବେଙ୍ଗ। ହେଁ, ସମୁଦ୍ର ଦେଖିଥିବା ଜୀବ ସେ ଜାଣିବ କେତେ ପାଣି ଅଛି ସମୁଦ୍ରରେ, ଚୁଆଁର ବେଙ୍ଗ ଜାଣିପାରିବ ନାହିଁ। ଠିକ୍ ସେମିତି ନିବୃତ୍ତି ଯେମିତି ସନ୍ତାନ 5 ବର୍ଷ ହେଇଗଲା, ଗୁରୁକୁଲକୁ ଚାଲ। ଗୁରୁକୁଲକୁ ଗଲେ କ'ଣ କରେ ସେ? ଗୁରୁକୁଲକୁ ଗଲା ମାତ୍ରକେ ପ୍ରଥମରେ ଗୁରୁଙ୍କର ସେବା କରେ। ସେବା ଜ୍ଞାନ ଦିଆଯାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତାପରେ ସେବାରେ ପ୍ରସନ୍ନ ହେଲା ପରେ ସେବା ଜ୍ଞାନ ଦିଆଯାଏ। वो करो, वो करो, वो करो, गो सेवा करो, ये करो, संत सेवा करो, इनका पैर दबाओ, ये करो, झाड़ू लगाओ, बुहार लगाओ, जाओ पानी दे दो वृक्ष में, ସବୁ ସୁନ୍ଦର ସୁନ୍ଦର ଶିକ୍ଷା ପରେ ପାରଙ୍ଗତ କରି ଦିଆଯାଏ। ସେତେବେଳେ ପିଲା ଯେତେବେଳେ ବାଲକଟି ଠିକ୍ ପରିପକ୍ୱ ଅବସ୍ଥାକୁ ହେଇଯାଏ, ସେବା ଯେତେବେଳେ ଦିଆଯାଏ, ସେବା ନେଉଥିବେ। ସେଇ ସେବା ଦେଲା ପରେ, ସେବାରେ ଖୁସି ହେଇଗଲା ପରେ ଗୁରୁ କ'ଣ କରନ୍ତି? ଆରଟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ପଦର୍ଶିନଃ। ତାପରେ ଗୁରୁଙ୍କର ମୁଖାରବିନ୍ଦରୁ ଜ୍ଞାନର ଶୁଭାରମ୍ଭ ହୁଏ। କୋଉ ଜ୍ଞାନର? ବେଦର ସ୍ୱାଧ୍ୟାୟ, ବେଦର ଅଧ୍ୟୟନ, ବେଦର ଅଧ୍ୟାପନ, ବେଦର ପଠନ, ବେଦର ପାଠନ, ବେଦର ଯଜନ, ବେଦର ପୂଜନ, ତାପରେ ଅଗ୍ନିର ପୂଜନ। ଏମିତି କରି ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୃଙ୍ଖଳିତ ଜୀବନ ଯେତେବେଳେ 25 ବର୍ଷ ପର୍ଯ୍ୟନ୍ତ ଜୀବଟା ସନ୍ତାନଟି ଯେତେବେଳେ ପ୍ରାପ୍ତ ହେଇଯାଏ, 25 ବର୍ଷ ଯେଉଁଦିନ ପୁରା ହେଇଯାଏ, ଯଦି 25 ବର୍ଷ ପୁରା ହେଇଗଲା, ସେତେବେଳେ ମାଠିଆ ଠିକ୍ କ'ଣ କହନ୍ତି କି ଯେଉଁ ଟେଷ୍ଟ କରନ୍ତି ମାଠିଆକୁ, କ'ଣ ପାଇଁ ଟେଷ୍ଟ କରାଯାଏ ହୋ? ହଁ, ପରିପକ୍ୱତା ମାଠିଆର ଆସିଲାଣି କି ନାହିଁ। କିଏ ଟେଷ୍ଟ କରେ? ଯିଏ କିଣିବ ସେ ଟେଷ୍ଟ କରେ, ଯିଏ ରଖିଥିବ ଶିଷ୍ୟକୁ ସେ ଟେଷ୍ଟ କରିବ, ଶିଷ୍ୟକୁ ଦେଖିବ ଯେ ପ୍ରକୃତିରେ ଏଇ ଶିଷ୍ୟର ଭିତରେ ଆର ଚିତ୍ତରେ କେଉଁ ସଂସ୍କାର ଅଛି। ଯଦି ଟିକିଏ ମଧ୍ୟ ରାଗର ସଂସ୍କାର ଥିବ, ରାଗ ମାନେ ବୁଝିଲ କ'ଣ? ହଁ ହଁ ହଁ, ବେଶ, ରାଗ ମାନେ ଆସକ୍ତି। ଟିକିଏ ମଧ୍ୟ ଯଦି ରାଗ ଥିବ ବା ଆସକ୍ତି ଥିବ, ନାଇଁ ଟିକେ ସଂସାରକୁ ଯାଇକରି ରହିଲେ ଟିକେ ଭଲ ଲାଗନ୍ତା, ହେଁ, ବମ୍ବେ କା ଲଡ଼ୁ ଖାओ ତ ପଛତାओ, ନି ଖାओ ତ ପଛତାओ, ଏଇ ଯଦି ଆସକ୍ତି ଥିବ, ନା ମୁଁ ଟିକେ ବିବାହ କଲେ ଭଲ ହୁଅନ୍ତା, ବୈବାହିକ ଜୀବନ କଲେ ଭଲ ହୁଅନ୍ତା, ଯଦି ଟିକେ ବି ରାଗ ଥିବ, ସାଙ୍ଗେ ସାଙ୍ଗେ ତାର କେଉଁ ସଂସ୍କାର କରିବେ ଗୁରୁଜୀ? ଏ ଇଧର ଆଜା, ତେରା ସମାବର୍ତ୍ତନ କରା ଦେंगे। ସମାବର୍ତ୍ତନ ସଂସ୍କାର କରାଯିବ। ସମାବର୍ତ୍ତନ ସଂସ୍କାର ହେଲା ମାତ୍ରକେ ସେ ଗୋମାତା ହଉ ୟା କିଛି ଅର୍ଥ ହଉ, ସେ ଯାହା ତାର ସାମର୍ଥ୍ୟ ଥିବ ସେ ଗୁରୁଦେବଙ୍କୁ ପ୍ରଦାନ କରିବ। ଏବେ ଗୁରୁଦେବ କହିବେ, ତୁ ସମାବର୍ତ୍ତନ ସଂସ୍କାରରୁ ମୁକୁଲି ଗଲୁ, ଏବେ ତୁ ଗୋଟେ ସୁପରିପକ୍ୱ ଏକ ଶୃଙ୍ଖଳିତ ଜୀବନ ବଞ୍ଚିଛୁ ବାବୁ 25 ବର୍ଷ, ତୋତେ ମୁଁ ଆଦେଶ ଦେଉଛି, ଯା ସମାଜକୁ ଏବଂ ତୋର ଅନୁରୂପରେ ଧର୍ମ ସମ୍ପାଦନ କରୁଥିବା ଏକ ପରିପକ୍ୱ ଏକ ଧର୍ମବ୍ରତା ପତ୍ନୀକୁ ତୁ ବିବାହ କରି ଏକ ଉନ୍ନତ ପ୍ରଜା ଉତ୍ପନ୍ନ କରି ସମାଜକୁ ତୁ ଶିକ୍ଷା ଦେ ଏବଂ ଗୃହସ୍ଥ ଜୀବନର ସମ୍ପୂର୍ଣ୍ଣ ସଫଳତାକୁ ପ୍ରାପ୍ତ କର। ଆଉ ତୁମ ଭଳିଆ ଯଦି ଗୃହସ୍ଥ ହେଇଗଲେ, ତାହେଲେ ତୁମ ଭଳି ଗୃହସ୍ଥମାନଙ୍କ ଠାରୁ ସନ୍ଥମାନଙ୍କର ଦାନା ପାନି ଆରମ୍ଭ ହେବ। ସେଇଠୁ ଆରମ୍ଭ ହେଲା, ପୁଣି ସେଠୁ ଆସିବ। ତ କହିବାର ମାନେ ହେଲା ଜଗେଇ ଦିଅନ୍ତି ବୃକ୍ଷ, ଏମିତି ସିଷ୍ଟମ। ଆଜି ସାଧୁମାନଙ୍କର ସେବା ଠିକ୍ ସେ ହେଇପାରୁନି କାହିଁକି? କେହି ଜାଣିନାହାନ୍ତି ପ୍ରକୃତରେ ସିଦ୍ଧାନ୍ତ କ'ଣ ଅଛି। ଆମେ ଖାଲି ନିଜେ ଖାଉଛୁ ଆଉ ନିଜେ ସବୁ ସାରୁଛୁ। ଆଉ ଯେଉଁମାନେ ନିଜେ ଖାଆନ୍ତି ଆଉ ନିଜେ ସବୁ କରନ୍ତି, ଗୀତାରେ ସେମାନଙ୍କୁ କ'ଣ କୁହାଯାଇଛି? ଚୋର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମେ ଗୋଟେ ଗୋଟେ ସବୁ ଚୋର। କହିବାର ଉଦ୍ଦେଶ୍ୟ ହେଲା ଭୁଞ୍ଜନ୍ତି ତେ ତ୍ୱଘಂ ପାପା ପଞ୍ଚତ୍ୟାତ୍ମ କାରଣା। ଅର୍ଥାତ୍ ଯଜ୍ଞ ଯେଉଁମାନେ ଭଗବାନଙ୍କର ସେବା ପୂଜା ସନ୍ଥଙ୍କର କରିପାରିଲେ ନାହିଁ, ସେମାନେ ଗୋଟେ ଗୋଟେ ଚୋରର ଆଖ୍ୟାନ ଦିଆଯାଇଛି। କହିବାର ଉଦ୍ଦେଶ୍ୟ ହେଲା ସେଇ ଜୀବଟା କ'ଣ କରିବ? ଗୃହସ୍ଥକୁ ଆସିବ। ଗୃହସ୍ଥକୁ ଆସିଲା, ଏବେ ଚିନ୍ତା କର ହେ ସନକୁମାର, ଗୃହସ୍ଥରେ କେତେ ବର୍ଷ ରହିବ? କେତେ ବର୍ଷ ମନୁଷ୍ୟର ଆୟୁଷ କଲିଯୁଗରେ? କଲିଯୁଗରେ 100, 100କେ 4 ଭାଗ କରିଦିଅ ନା। 25 ପରେ ବ୍ରହ୍ମଚର୍ଯ୍ୟ ବ୍ରତ ସେ ପାଳନ କଲେ ତ ବ୍ରହ୍ମଚର୍ଯ୍ୟ ଆଶ୍ରମଟା ଡେଇଁଗଲେ। ଏବେ ସେକେଣ୍ଡ ଆଶ୍ରମଟା କ'ଣ ହେଲା? ଗୃହସ୍ଥ। ଏବେ ପ୍ରଶ୍ନ, ଯେଉଁମାନଙ୍କର ଚିତ୍ତରେ ରାଗ ନଥାଏ, ଆସକ୍ତି ନଥାଏ, ସେମାନଙ୍କର ପ୍ରମୋସନ ଟୁ ସିଧା ଦୁଇଟା ଆଶ୍ରମ କ୍ରସ୍ କରିଯିବେ।
ହଁ, ସେମାନେ ସିଧା ବ୍ରହ୍ମଚର୍ଯ୍ୟରୁ ଗୃହସ୍ଥ ଛୁଟିଗଲା, ବାନପ୍ରସ୍ଥ ଛୁଟିଗଲା, ଆଉ ସନ୍ନ୍ୟାସ। ଏବେ ବିଚାର କର, ବିଚାରା ସନ୍ନ୍ୟାସ ଚାଲିଗଲା। ଯିଏ ସନ୍ନ୍ୟାସୀ ହେଇଯାଆନ୍ତି ତାଙ୍କୁ ଗୃହସ୍ଥର ସ୍ୱାଦ କ'ଣ କି କ'ଣ, ଆଉ ତ ବାନପ୍ରସ୍ଥର ପ୍ରଶ୍ନ ହିଁ ନାହିଁ। ଗୃହସ୍ଥର କ'ଣ ସ୍ୱାଦ ତାଙ୍କୁ ଜଣା ନଥାଏ। ନାରୀ ପୁରୁଷ ଭେଦଭାବ, ଏ କଲି କଜିଆ, ଏଇସବୁ ହାସ ପରିହାସ ବ୍ୟଙ୍ଗ, ଏଇସବୁ କିଛି କଟକ କୁପଟ, ଏଇସବୁ କିଛି ଜାଣନ୍ତି ନାହିଁ ସନ୍ନ୍ୟାସୀମାନେ। ସେଥିପାଇଁ ପ୍ରମୋସନ୍ ହେଇଗଲେ। ଏବେ ଯିଏ ଗୃହସ୍ଥକୁ ପଶି ଆସିଲା ସେ କେତେ ବର୍ଷ ରହିବା କଥା ନିୟମ ଦୃଷ୍ଟିରୁ? ଏବେ କୁହାହେଲା କେତେ ବର୍ଷ ରହିବ ଗୃହସ୍ଥରେ? ହଁ, 25 ବର୍ଷ। 25 ବର୍ଷ। ଏବେ ଚିନ୍ତା କର, 25 ବର୍ଷ କାହା ପାଇଁ ନିୟମ ଅଟେ? ଆଉ ତୁମ ପାଇଁ କେତେ ବର୍ଷ? ଯେଉଁମାନଙ୍କର 5 ବର୍ଷରୁ ଯେଉଁମାନେ ଘର ଛାଡ଼ି ନାହଁ, ସେମାନଙ୍କର ପାଇଁ ନିୟମ କ'ଣ? ଆଉ ଯେଉଁମାନେ 5 ବର୍ଷରୁ ବୁଢ଼ା ଯାଇକି ଘର ଅଛ ତାଙ୍କର ପାଇଁ ନିୟମ କ'ଣ? ଏବେ 5 ବର୍ଷରୁ ଯେଉଁ ଗୁରୁକୁଲକୁ ଗଲେ, 25 ବର୍ଷ ପରେ ସେ ପଳେଇ ଆସିଲେ। ଗୁରୁକୁଲରେ କେତେ ବର୍ଷ ରହିଲେ? 20 ବର୍ଷ। 20 ବର୍ଷ ସେ ଗୁରୁକୁଲ ରହିଲେ। 20 ବର୍ଷ ପରେ ବିବାହ କରିବେ। ଆଉ ଯଦି ବିବାହ କଲେ, ବିବାହ କରି ଗୃହସ୍ଥରେ ପ୍ରବେଶ କଲେ, ଏବେ ଗୃହସ୍ଥର ନିୟମ ହେଲା, ସେଇ ବ୍ରହ୍ମଚାରୀର ନିୟମ ହେଲା ଯେ ସେ 25 ବର୍ଷ ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ 50 ବର୍ଷ ପର୍ଯ୍ୟନ୍ତ ରହିବେ। ଆଉ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରିନାହିଁ ଆର୍ ବିଚରାକୁ ଜ୍ଞାନ ହଉ ହଉ ମନେକର 45 ବର୍ଷରେ ଜ୍ଞାନ ହେଇଗଲା ଯେ ନାଇଁ ରେ ବାବା, ଯେହେତୁ ଗୃହସ୍ଥକୁ ମୁଁ ପଶି ଆସିଛି, ତାହେଲେ ମୁଁ ବାନପ୍ରସ୍ଥକୁ ଯିବାର ଅନିବାର୍ଯ୍ୟ ଅଟେ। ସେ ସନ୍ନ୍ୟାସୀ ବ୍ରହ୍ମଚାରୀ ପାଇଁ ମଧ୍ୟ ସେଇ ନିୟମ, ଆଉ ସମାଜରେ ଯିଏ ମଧ୍ୟ ଜନ୍ମ ନେଇଛି ତା ପାଇଁ ମଧ୍ୟ ସେମ୍ ନିୟମ। ସେ ବିଚରା 25 ବର୍ଷ ଗୁରୁକୁଲରେ ରହିକରି 20 ବର୍ଷ ସେ ଗଲା ଗୃହସ୍ଥକୁ ଆର୍ ବାନପ୍ରସ୍ଥକୁ, ଆଉ ଯେ ଗୁରୁକୁଲକୁ ନ ଯାଇଛି ସେ ମଧ୍ୟ ଯିବ କ'ଣ ବାନପ୍ରସ୍ଥକୁ। ତ ବାନପ୍ରସ୍ଥ ଆଶ୍ରମ କେତେ ବର୍ଷରୁ ଆରମ୍ଭ ହୁଏ? 50ରୁ ଆରମ୍ଭ ହୁଏ। ଏବେ ଚିନ୍ତା କର, କେତେ ବର୍ଷ ରହିଲା ବିଚରା ଗୃହସ୍ଥରେ ଯେଉଁ ବ୍ରହ୍ମଚାରୀଟା? 25 ବର୍ଷ ରହିଲା। ତୁମେ କେତେ ବର୍ଷ ରହିବ? ତୁମେ ତ ବ୍ରହ୍ମଚାରୀ ନୁହଁ, କୋଉ ଗୁରୁକୁଲରେ ପଢ଼ିନାହ, କିଛି ଜ୍ଞାନ ଧ୍ୟାନ କିଛି ନାହିଁ, ତ ତୁମେ କେତେ ବର୍ଷ ରହିବ? ତୁମ ପାଇଁ ବି 50 ବର୍ଷ, ତା ପାଇଁ ବି 50, ତୁମ ପାଇଁ ବି 50। ତାହେଲେ 50 ପରେ ଗୋଟେ ଦିନ ଯଦି ବଢ଼ିଗଲା ତାକୁ କେତେ ବର୍ଷ କ'ଣ କୁହାଯାଏ? କେତେ ବର୍ଷ? ଏକା ଆର ଶବ୍ଦ କାଣା? ବନ। ବନ ଦୁଇ ବନ ବାଲା କି 51 ବାଲା? 51। ଇନୁ ଦୁଇ ନାଇଁ হয়, ଆଉ ପନତ ବାନ୍ଧିଥିଲ ଦୁଇ ନାଇଁ হয় ହୋ ମହାରାଜ, 51। ଏବେ ଚିନ୍ତା କର ଯେ ତୁମେ ଦୁଇ ଜଣ ଏକ ଭାବନାରେ ଅଛ, ଧୁନ୍ଦୁଲି ଆଉ ଆତ୍ମଦେବ ଭଳିଆ ହେଲେ ହେବ ନାହିଁ। ଆତ୍ମଦେବ ଆଉ ଯଦି ପ୍ରକୃତରେ ଧୁନ୍ଦୁଲି ହେଇଗଲେ ସେମାନେ ଦି ବନ ହେବେ ନାହିଁ, ସେମାନେ ସବୁବେଳେ ସେ ବିଚରା ଏକା, ସେ ବିଚରା ଏକା। କିନ୍ତୁ ନିୟମ ଦୃଷ୍ଟିରୁ ଯଦି ମନେକର 50 ବର୍ଷ ହେଇଗଲା, 51 ଯଦି ହେଇଗଲା, ପତ୍ନୀଙ୍କର ଯଦି ସଂସ୍କାର ଯଦି କିଛି ସଂସାର ସଂସ୍କାର ବେଶୀ ଅଛି, ତାହେଲେ ପତ୍ନୀକୁ ବୁଝେଇଦେବ, ବାବୁରେ ମୋ ସାଙ୍ଗରେ ଯିବୁ କି, ଇଚ୍ଛା ଅଛି? ନାଇଁ ଗୋ ବୁଆ, ଆମେ କାହିଁ ଯିମୁ ତୁମର ସାଙ୍ଗେ, ମୋର କେଡ଼େ ସୁନ୍ଦର ପୁଅଟେ ଅଛି, ବହ ପରସନା ଖାଇବି, ତୁମର ଯିବାର ଅଛି ଜନ। ଜାଣି ପକେଇଲା ସ୍ୱାମୀ ସାଙ୍ଗେ ଗଲେ ଜଙ୍ଗଲେ ଗଛେ ଖୁଣ୍ଟେ ରହେମି, ଭୁକେ ବି ମରମି, କାହିଁ ଦରକାର ଯେ ତୁମେ ବାବା ଲୋକ ଯେନ୍ ମଠେ ବି ରହିବ, ଆମେ ତ ନାରୀମାନେ ବାବା, ଆମେ ମରି ପଛେ ଯିମୁ, ଘର ନାଇଁ ଛାଡ଼ମୁ। ଠିକ୍ ଅଛେ, ଦେଖ ଡାକ ଦେଲେ ତ ନା ସୁନ୍ଦରେ, ଏକଲା ଚାଲୁ ରେ। ତତେ କହିଲି ବାବୁ, ତୁଇ ଯଦି ନାଇଁ ବୋଲଛୁ, ତୁଇ ମୋତେ ଉଦ୍ଧାର କର, ତ ତୁଇ ଖୁସି ରାଜିରେ ମୋତେ ତୁଇ ଏଗ୍ରିମେଣ୍ଟ କରିନେ ମୁଇଁ ଯାଏସି। ବିଚରା ପଲାବାର କଥା 51କେ, କିନ୍ତୁ 51 ଯଦି ନାଇଁ ଗଲା, ତାପରେ 2 ବନ 52, ତାପରେ 53, 3 2 4, ତାପରେ 4, 4 ଭାଗ। କାଣା 4 ଭାଗ? ହେ 1ରେ 2, 2ରେ 3, 3ରେ 4, 4ରେ 5 କରି ବଢ଼ତେ ଯିବା। କେତେ ବର୍ଷ ତକ ଭଗବାନ କୃପା କରନ୍ତି। ଏ ବାବୁ ଯାରେ 51 ନାଇଁ ଗଲୁ, 52 ବା ହେଲା ପରେ ବନ ନାଇଁ ଗଲୁ, ଏ ବା ଯା, 53 ପନ ସେଟା ବି ନାହିଁ, 54 ସେଟା ବି ନାହିଁ, ପଞ୍ଚା ସେଟା ବି ନାହିଁ, 56 ନାଇଁ, ସତା ତାପରେ ନାଇଁ ଗଲୁ, ଅଠା, ଆଉ ଆଗକେ ବନ ନାଇଁ ନ। ବୋଲ ବୃନ୍ଦାବନ ବିହାରୀ ଲାଲ କି। 59, ଆଉ ନାହିଁ। ତାପରେ ଆଗକୁ ଆଉ ଷଠି ବି ନାହିଁ। କ'ଣ ସେଥିର୍ଲାଗି କହନ୍ ଷଠିଆ ଗୟା ରେ, ଏ ବୁଢ଼ା ଷଠିଆ ଗୟା।
କହନ୍ତି ନି ହିନ୍ଦୀରେ, ଏ ବୁଢ଼ା ସେଠି ଆଗୟା, ବୁଢ଼ାର ମୁଣ୍ଡ ଖରାପ। ତ କହିବାର ଉଦ୍ଦେଶ୍ୟ ହେଲା, 51 ଯଦି ହେଇଗଲା ତାହେଲେ କ'ଣ କରିବ? ସିଧାସଳଖ ଭାବରେ ଗୋଟେ ନିୟମ କରିବା କଥା। ଆମେ ସ୍ତ୍ର ଯଦି ଯୋଗ୍ୟ ହେଇଗଲା ତାହେଲେ ନିୟମ କାଣା ଅଛି? ନାରୀ ସ୍ୱତନ୍ତ୍ର ନା ନାରୀ ପରତନ୍ତ୍ର? ପରତନ୍ତ୍ର ଯଦି ହେଲା ତାହେଲେ ପୁଅଟା ନାରୀ ପାଖରେ ସମର୍ପଣ କରିପାରିବ ନାହିଁ। ନାରୀ ଜନ୍ମ ହେଲା ମାତ୍ରକେ ବିବାହ ପର୍ଯ୍ୟନ୍ତ ବାପା ମାର ଅଧୀନ, ପରତନ୍ତ୍ର। ବିବାହ ପରେ ସ୍ୱାମୀର ଅଧୀନ, ପରତନ୍ତ୍ର। ଆଉ ସ୍ୱାମୀ ଚାଲିଗଲା ପରେ ପୁତ୍ରର ଅଧୀନ, ପରତନ୍ତ୍ର। ନାରୀ କେବେ ମଧ୍ୟ ସ୍ୱତନ୍ତ୍ର ନାହିଁ। କିନ୍ତୁ ଯଦି ପତି ମିଳିଗଲେ ଧର୍ମପରାୟଣା, ହଇ ଗୋ, ଇ ଘରେ ଆଉ କେତେ ରହେମା? ଦେବକୀ କହିଲେ ଚାଲ ଯିମା। କେନକେ? ପର୍ବତକେ। ଶତରୂପା କହିଲେ ସ୍ୱୟଂଭୂ ମନୁ, କେତେ ରହିମା ଘରେ, ଚାଲ ଗୋ ଯିମା। କଶ୍ୟପ ଅଦିତି କହିଲେ କଶ୍ୟପଙ୍କୁ ଚାଲ ଗୋ ଯିମା। ସମସ୍ତେ ଚାଲ ଗୋ ଯିମା ସ୍ତ୍ରୀମାନେ। ଆଉ ଆମର ଆଡ଼େ ଚାଲ ଗୋ ରହେମା ଅଲଗା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେଁ, ପଚରାବାର ନେଇ, ଚାଲ ଗୋ ରହେମା ଅଲଗା, ବୁଢ଼ା ବୁଢ଼ୀ ରହେମା। ହେଁ, କିନ୍ତୁ ନିୟମ ଦୃଷ୍ଟିରୁ ସବୁବେଳେ ଯେତେବେଳେ ଯୋଗ୍ୟ ପୁତ୍ର ହେଇଯାଏ ହେ ସନତ କୁମାର, ସେତେବେଳେ କ'ଣ କରିବ? 51 ବର୍ଷ ହେଇଗଲା ମାତ୍ରକେ ସେ ବ୍ରହ୍ମଚାରୀ ହଉ କିମ୍ବା ସେ ସମାଜର ବ୍ୟକ୍ତି ହଉ, ପୁତ୍ରକୁ ପୁତ୍ର ପାଖରେ ପତ୍ନୀକୁ କ'ଣ କରିବା କଥା? ସମର୍ପଣ କରିଦେବା କଥା। ଆଉ କେମିତି? ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଲି ସନ୍ନ୍ୟାସେ। ବହୁତ ବଡ଼ ଚରିତ୍ର ରହିଗଲା, ଟିକେ ସୂକ୍ଷ୍ମ କଥା କହିଥାନ୍ତି, କାଲି ଆଉ ହେଇପାରିବନି, ପରବର୍ତ୍ତୀ ପର୍ଯ୍ୟାୟରେ କହିବା। ଏବେ ତାର ସିଦ୍ଧାନ୍ତ ଦେଖନ୍ତୁ। ଯଦି ଆପଣ ଚାଲିଗଲେ ବାନପ୍ରସ୍ଥକୁ, ସତ କରି କହିବ, ବାନପ୍ରସ୍ଥକୁ ଚାଲିଗଲ, ବାନପ୍ରସ୍ଥ କାହିଁକି ଯାଉଛ ହୋ? ଏଣ୍ଟ୍ରାନ୍ସ ପରୀକ୍ଷା ଦେବାର ଲାଗି ହୋ। ବାନପ୍ରସ୍ଥକୁ ସେଥିପାଇଁ ଯାଆନ୍ତି ଯେ ମୁଁ ସନ୍ନ୍ୟାସକୁ ଯାଇପାରିବି କି ନାହିଁ ବୋଲିକିରି ଏଣ୍ଟ୍ରାନ୍ସ ମାନେ ପ୍ରିପାରେସନ୍ କରି ଯାଆନ୍ତି। ତ ସେ ପ୍ରିପାରେସନ୍ କେମିତି ହୁଏ? କଡ଼ା ହେବା କି ସହଜ ହେବା? ଏବେ ଗୋଟେ ପ୍ରଶ୍ନ, ସବୁଠାରୁ ସନ୍ନ୍ୟାସ ଆଶ୍ରମ କଠିନ ହେ କି ବାନପ୍ରସ୍ଥୀ ଆଶ୍ରମ କଠିନ ହେ? ବାନପ୍ରସ୍ଥଟା କଠିନ ହେ। କାଁ ହେଲା ଯେ ତୁମେ ତ ବ୍ରହ୍ମଚର୍ଯ୍ୟରୁ ସିଧା ସନ୍ନ୍ୟାସକେ ପଲାଲ, ଟପ୍ ଲେଭେଲରେ ତୁମେ ଫ୍ଲାଏଓଭରରେ ପଲେଇଗଲ, ଫ୍ଲାଏଓଭରରେ ପଲେଇଗଲ ଉପରେ। ଏବେ ତୁମେ ଗୃହସ୍ଥକେ ଆଇବ, ଗୃହସ୍ଥକେ ଆସିଛ ମାନେ ବାନପ୍ରସ୍ଥକେ ଯିବ। ଆଉ ବାନପ୍ରସ୍ଥରେ କ'ଣ କରାଯାଏ, କାହାର ପ୍ରିପାରେସନ୍ କରାଯାଏ କହିଲେ, ସନ୍ନ୍ୟାସକୁ ଲକ୍ଷ୍ୟ ରଖି। ସନ୍ନ୍ୟାସ ହେଲା ବାନପ୍ରସ୍ଥୀର ଲକ୍ଷ୍ୟ, କର୍ମ ନୁହେଁ। ବାନପ୍ରସ୍ଥୀ ସନ୍ନ୍ୟାସୀର କର୍ମ କରିପାରିବ ନାହିଁ, କିନ୍ତୁ ସନ୍ନ୍ୟାସକୁ ଯିବା ପାଇଁ ଲକ୍ଷ୍ୟ ରଖିବ ଆଉ କର୍ମ କରିବ। କ'ଣ ନିଜ ପତ୍ନୀ ସାଙ୍ଗରେ ରହିଛି, ହାସ ପରିହାସ କରିଛି, କେତେ ଗେଲ ଗେଲ ମକଦ୍ଦମା କରିଛି, ସବୁ ମାନେ ଖଟା ଆମ୍ବୁଲ ଖାଇଛି, ସେ ସବୁ ଯେଉଁ ରସଟା ତା ଚିତ୍ତରେ ପଡ଼ିଥିବ, ରସଟା ଯେଉଁ ଟେଷ୍ଟଟା ତୁମେ ସ୍ୱାମୀ ସ୍ତ୍ରୀ ପାଇଥିବ ବା ସମାଜର ଯେଉଁ ସୁଖ ପାଇଥିବ, ବନ୍ଧୁବାନ୍ଧବର ଯେଉଁ ସୁଖ ପାଇଥିବ, ଯେଉଁ ମୋର ପୁତ୍ର ମୋର ବୋଲିକି ଯେଉଁ ଭାବିଥିବ, ସେ ସବୁର ଯେଉଁ ମଲିନ ସଂସ୍କାର ଯେଉଁ ଚିତ୍ତରେ ପଡ଼ିଥାଏ, ସେ ମଲିନ ସଂସ୍କାରକୁ ତୁମକୁ କଷ୍ଟର ସହିତ କ'ଣ ସେଠି କଷ୍ଟ କରି କରି ଛାଡ଼ିବାକୁ ପଡ଼ିବ। ତାର ନିୟମ ହେଲା କ'ଣ? ଶୀତ ଦିନେ ମେଲା ହେଇକି ରହିବ, ଶୀତ ଦିନେ ଜଳ ଭିତରେ ବୁଡ଼ି ରହିବ, ଖରା ଦିନ ଚାରିଆଡ଼େ ଅଗ୍ନି ଆର୍ ଫେର ଉପର ପଞ୍ଚାଗ୍ନି ତାପିବାକୁ ପଡ଼ିବ। ଏଇଟା ତ ଶାରୀରିକ କଷ୍ଟ ଗଲା। ଏ ଶାରୀରିକ କଷ୍ଟ ଭିତରେ ଫେର ମାନସିକ ବିଚାର କେତେ ରହିଛି। ଏ ସମ୍ପୂର୍ଣ୍ଣ ମଲିନ ସଂସ୍କାରକୁ ଧୋଇବା ପାଇଁ ହିଁ ବାନପ୍ରସ୍ଥୀ ଆଶ୍ରମ ଅଟେ। ବାନପ୍ରସ୍ଥୀର 25 ବର୍ଷ ଭିତରେ କଟିଗଲା ତ ସହଜ ଭାବରେ ପ୍ରମୋସନ୍ ବା ସନ୍ନ୍ୟାସ। ସନ୍ନ୍ୟାସକୁ ଗଲା ପରେ ଫେର ସନ୍ନ୍ୟାସୀର କର୍ମ ଅଲଗା ହୁଏ। ତ ଠିକ୍ ସେମିତି ଯେତେବେଳେ ବାନପ୍ରସ୍ଥୀ ଆଶ୍ରମକୁ ଯେଉଁମାନେ ଯାଆନ୍ତି, କେବଳ ଗୋଟେ ମାତ୍ର ଉଦ୍ଦେଶ୍ୟ ହେ ସନତ କୁମାର, ଯେ ଚିତ୍ତରେ ଯେଉଁ ସଂସାରର ଯେଉଁ ବାସନାର ଯେଉଁ ମଲିନ ସଂସ୍କାର ଥାଏ ନା, ଥିବ କି ନାହିଁ? ତୁମେ ଯତ ଆଜକା ଘର ଛାଡ଼ିକିରି ବୃନ୍ଦାବନ 10 ବରଷ ରହିବ, ସୋର ପଡ଼ବା କି ନାହିଁ? ତୁମର ଘର ନାଇଁ ପଡ଼େ? ସବୁ ବନ୍ଧୁବାନ୍ଧବ ସୋର ନାଇଁ ପଡ଼ନ୍?
କେନ୍ତିକିରି ପହଲା ପାଶିରବ, କେମିତି ପାଶିରବ? ମୋର ସାଙ୍ଗଟେ ଅଛନ୍, ମୋ ନିଜର ଅତି ଇଣ୍ଟିମେଟ୍ ଫ୍ରେଣ୍ଡ। ଆମେ ଦୁଇ ଜଣ ଗୋଟେ ସାଙ୍ଗରେ ବସୁଥିଲୁ, ଖାଉଥିଲୁ, ପଢ଼ୁଥିଲୁ। ଆଜି ସେ ଆଦିତ୍ୟନାଥ ଯୋଗୀଙ୍କର ଗୋରଖନାଥ ପୀଠର ସେ ବର୍ଣ୍ଣରେ ସେ ଗୌଡ଼ ଅଟନ୍ତି, ବର୍ଣ୍ଣରେ ସେ ଗୌଡ଼, କିନ୍ତୁ ଗୋରଖନାଥ ମନ୍ଦିର ଯେଉଁ ଅଛି ସେଠି ନରସିଂହ ମନ୍ଦିର ଅଛି, ସେ ସେଠି ରହୁଛନ୍ତି। 9 କ୍ଲାସ୍ ଦୁଇ ଜଣ ପଢ଼ିଲୁ, 9 କ୍ଲାସ୍ ପରେ ସେ ଗାୟବ ହେଇଗଲେ, ଆମେ ପାଇଲୁ ନାହିଁ। ଆଉ 9 କ୍ଲାସ୍ ପରେ ଆଉ ଦେଖିଲୁ, ଥାଇ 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 20-25 ବର୍ଷ ପରେ ଆମର ଏବେ ତାଙ୍କର ସହିତ ଯୋଗାଯୋଗ ହେଲା। ସେ ଭାରି ଖୁସି, ସେ ବହୁତ ଡେଲି ପ୍ରତିଦିନ ସେ ଫୋନ୍ କରନ୍ତି ରାତି 11ଟା 12ଟାରେ। ସନ୍ଥ ହେଇଯାଇଛନ୍ତି, ଅଭ୍ୟାଗତ ସନ୍ଥ। ଆଉ ଅଦ୍ଭୁତ ତାଙ୍କର କେତେ ବିଚାର ଅଛି। ତାଙ୍କ ନାଁ ବ୍ରଜକିଶୋର ଦାସ, ଆମେ ତାଙ୍କୁ ବ୍ରଜ ବ୍ରଜ ବୋଲି କହୁଥିଲୁ, ଆଏ ବ୍ରଜ, ଏ ବ୍ରଜ। ଆଜି ତ ଅନେକ ବାଲ୍ୟ ଦିନର କଥା ଯେତେବେଳେ ଆମେ ତାଙ୍କୁ କହୁ କିନି, ୟାଦ ନେଇ ହେ, ଭୁଲିଗଲିଣି। ହିନ୍ଦୀ ବି ଖାଲି ହିନ୍ଦୀ, ଓଡ଼ିଆ ବି କମ୍ କହୁଛନ୍, କିନ୍ତୁ ସେ ସଂସ୍କାରଟା ଭୁଲିଗଲେଣି। ତାର ଅର୍ଥ ଯେଉଁଟା ସଂସ୍କାର ଥିଲା ସନ୍ନ୍ୟାସୀ ହେଇଗଲା ବା ଅଭ୍ୟାଗତ ହେଇଗଲା ପରେ ଭୁଲିଯିବାର ଅନ୍ୟ ନାମ ହେଲା ବାନପ୍ରସ୍ଥୀ ରହିକରି କର୍ମ କରିବା। ସେଥିପାଇଁ ପ୍ରକୃତିରେ ବାନପ୍ରସ୍ଥୀ ଆଶ୍ରମ ସବୁଠାରୁ ବହୁତ ବଡ଼ କଠିନ। ଆଉ ବାନପ୍ରସ୍ଥୀ ଆଶ୍ରମ କଠିନ ଅଟେ କାହିଁକି ନା ଏହାକୁ କେବଳ ଆମେ ନୁହେଁ, ଏହାକୁ ସମ୍ପୂର୍ଣ୍ଣ ଆଚାର୍ଯ୍ୟମାନେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ପୂର୍ବାଚାର୍ଯ୍ୟମାନେ ସମସ୍ତେ ଏଇ କଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁମାନେ ମଧ୍ୟ ଗୃହସ୍ଥରେ ଅଛ ସେମାନେ ବାନପ୍ରସ୍ଥୀ ଗ୍ରହଣ କରିବା ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ। ଯଦି ତୁମେ ଜଙ୍ଗଲକୁ ଯାଉନାହ, 51 ଯଦି ହେଇଗଲା ଏକଲା ରହିବା ଆରମ୍ଭ କର। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେବଳ ନିଜର ପରମାର୍ଥ ବା ସନ୍ନ୍ୟାସ ଆଡ଼କୁ ଗତି କରିବାର ବିଚାର କର, ଆଉ ମାନେ ପ୍ରବୃତ୍ତିରେ ରୁହ ନାହିଁ, ନିବୃତ୍ତି ଆଡ଼କୁ ଯାଅ। ତାହେଲେ ଏଠି ବିଚାର କର, ହେ ସନକୁମାର, ଜୀବର ଶୁଭାରମ୍ଭ କେଉଁଠି ହେଲା? ନିବୃତ୍ତି। ଆଉ ଅନ୍ତିମରେ ନିବୃତ୍ତି। ଅର୍ଥାତ୍ ଜୀବନର ଶୁଭାରମ୍ଭ ମଧ୍ୟ ନିବୃତ୍ତି, ଆର୍ ଅନ୍ତିମ ଲକ୍ଷ୍ୟ ମଧ୍ୟ ନିବୃତ୍ତି। ଏଇ ନିବୃତ୍ତି ଧର୍ମର ସମ୍ପୂର୍ଣ୍ଣ ଉପଦେଶ ପ୍ରଦାନ କରିବା ପାଇଁ ଭଗବାନ କ'ଣ କଲେ? ପ୍ରଥମେ କୁମାର ରୂପେ ସେ ଗୋବିନ୍ଦ, ସୃଷ୍ଟି ଉଦୟେ ଉପଦେଶେ ଗୋବିନ୍ଦ, ଗୋବିନ୍ଦ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ଗୋବିନ୍ଦ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ଗୋବିନ୍ଦ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ଗୋବିନ୍ଦ, ତପ ସାଧିଲା ଦୃଢ଼ ଚିତ୍ତେ ଗୋବିନ୍ଦ, ତପ ସାଧିଲା ଦୃଢ଼ ଚିତ୍ତେ ଗୋବିନ୍ଦ, ତପ ସାଧିଲା ଦୃଢ଼ ଚିତ୍ତେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ଅର୍ଥାତ୍ ତପ ସାଧନା, ତପ ଶବ୍ଦର ଅନ୍ୟ ଅର୍ଥ ହେଲା ଯେ ବ୍ରହ୍ମଚର୍ଯ୍ୟ ବ୍ରତ ସହିତ ଯେଉଁମାନେ ମଧ୍ୟ ଯାଆନ୍ତି ସନ୍ନ୍ୟାସରେ ମଧ୍ୟ ତାହା କରନ୍ତି, ଆଉ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥକୁ ଯାଆନ୍ତି ସେମାନେ ସନ୍ନ୍ୟାସୀ ଠାରୁ ଅଧିକ କଷ୍ଟ ବାନପ୍ରସ୍ଥରେ କରନ୍ତି। ଯଦି ଗୃହସ୍ଥର ରସ ଚାଖିଛ ତାହେଲେ ସେ ସବୁ ରସକୁ ଏଠି କ'ଣ ଛାଡ଼ ନାହିଁ, ପୁରା ଚିତ୍ତରୁ ସଂସ୍କାରକୁ କାଢ଼ିଦିଅ। ଯଦି ଚିତ୍ତରୁ ସଂସ୍କାର କାଢ଼ିଦେଲ, ସନ୍ନ୍ୟାସରେ ତୁମର ଅଧିକାର ଅଛି। ଆଉ ସନ୍ନ୍ୟାସୀ ଯଦି ଅଧିକାର ଆସିଗଲା ତାହେଲେ ସନ୍ନ୍ୟାସୀ ସର୍ବଥା କ'ଣ ଦୁଃଖମ କି ସୁଖମ? ସୁଖମ। ସନ୍ନ୍ୟାସେ ସର୍ବଥା ସୁଖମ। ଅର୍ଥାତ୍ ଏଇ ଜିନିଷ ପାଇଁ ସେ ଯେତେ ବଡ଼ ଯିଏ ବି ହଉନା କାହିଁକି, ବ୍ରହ୍ମା ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଏଇ ସନାତନ ବିଧାନକୁ ମାନିବାକୁ ଅନିବାର୍ଯ୍ୟ। ନହେଲେ କପିଲ ଭଗବାନ ଜନ୍ମ ହେଇଛନ୍ତି ଘରେ ଆର୍ କର୍ଦମ ଯାଉଛନ୍ତି। ଏଇସବୁ ଦୃଷ୍ଟିରୁ ଚରିତ୍ର ବହୁତ ରହସ୍ୟମୟ ଅଟେ। ଏଇ ଗୋଟେ ଗୋଟେ ଅବତାରରେ ଭାଗବତର ସବୁ ନିବୃତ୍ତି ପରାୟଣ ମହାତ୍ମା ମାନଙ୍କର ଚରିତ୍ର ଆସେ। ପ୍ରହ୍ଲାଦ, ଧ୍ରୁବ, ଏ ସମସ୍ତଙ୍କର ଆସେ। ଏଥିରେ ଅତିଶୟ ଗୁହ୍ୟତମ ଭାଗବତ ରହସ୍ୟ କ'ଣ କହିବେ, ଗୋଟେ ଗୋଟେ ଅବତାରର ପ୍ରୟୋଜନ ଅଦ୍ଭୁତ ଅଟେ ମହାରାଜ। ଯଦି ଆମେ ଅନୁବାଦ ଦେଖିବା ଟିକେ ଓଡ଼ିଆ ଏ ଭାଗବତର ଅନୁବାଦ ଯଦି ଦେଖିବ, କ'ଣ ଲେଖା ହେଇଛି? ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ସନକାଦିକ ଅବତାର ଭଗବାନ ହେଲେ। ଏତିକିରେ କ'ଣ ବକ୍ତା ଡାକିବା କଥା?
ଏତିକିରେ ବକ୍ତା ଡକାଯାଏ କି? ବକ୍ତାକୁ କ'ଣ ପାଇଁ ଡକାଯାଏ? ଯେ ତାର ବ୍ୟାସ କରିବେ ସେ। ବ୍ୟାସ, କଥାର ବ୍ୟାସ ଯେ କରନ୍ତି ସେ କଥା ବ୍ୟାସ। ଯେ ବେଦର ବ୍ୟାସ କରନ୍ତି ସେ ହେଲେ ବେଦବ୍ୟାସ। ତ କଥାକୁ ଯେ ବ୍ୟାସ କରନ୍ତି ତାଙ୍କୁ କଥା ବ୍ୟାସ କୁହାଯାଏ। ଅର୍ଥାତ୍ ଛୋଟ ଛୋଟ ଜିନିଷକୁ ବିଶେଷ ମାତ୍ରାରେ ବିସ୍ତାର ପୂର୍ବକ ସରଳୀକରଣ ସହିତ ଯେଉଁମାନେ ବ୍ୟାଖ୍ୟା କରନ୍ତି ସେମାନଙ୍କୁ କୁହାଯାଏ ପ୍ରକୃତରେ ବ୍ୟାସ, କିମ୍ବା ତାଙ୍କୁ କୁହାଯାଏ ଏକ ଉନ୍ନତ ବକ୍ତା। ଆଉ ସେଇ ହିସାବରେ ପ୍ରକୃତରେ ଭଗବାନଙ୍କର ଚର୍ଯ୍ୟାକୁ, ଭଗବାନଙ୍କର ଦିନଚର୍ଯ୍ୟାକୁ, ଏସବୁକୁ ସନକାଦି ଋଷିମାନେ ପ୍ରଦାନ କଲେ ସମାଜକୁ। ଆଜି।